ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ଜୁନ୍ 23ରେ ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ, ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ତେବେ ନିକଟରେ କିଛି ପ୍ରତିଯୋଗିତାମୂଳକ ପରୀକ୍ଷାର ପେପର ଲିକ୍ ମାମଲାକୁ ନେଇ ଦେଶରେ ବଡ଼ ଚର୍ଚ୍ଚା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ପରୀକ୍ଷା ବୋର୍ଡ଼ ଦ୍ୱାରା ଆୟୋଜିତ ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଖୁବ୍ ଶୀଘ୍ର ନୂଆ ପ୍ରବେଶିକା ପରୀକ୍ଷା ଘୋଷଣା କରାଯିବ। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ତାଗିଦ, ସକାଳ 9ଟା 15 ମିନିଟ୍ ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ, ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ତେବେ ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ତାଗିଦ, 9ଟା 15 ସୁଦ୍ଧା ଅଫିସ ଆସ, ନହେଲେ କଟିବ ଦରମା। ଏଣିକି ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅଫିସରେ ନ ପହଞ୍ଚିଲେ ଅଧା ଦିନର ଦରମା କଟିବା ନେଇ କର୍ମଚାରୀଙ୍କୁ ଚେତାବନୀ ଦେଇଛି କେନ୍ଦ୍ର। ନିୟମିତ ହେଲା ସିଟି ନାମଲେଖା, ସିବିଟି ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା କେନ୍ଦ୍ର। ତେବେ 2024-26 ଶିକ୍ଷାବର୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଡିଏଲ୍ଇଡି ତଥା ସିଟି ପାଠ୍ୟକ୍ରମରେ ନାମଲେଖା ହେବ। 2 ବର୍ଷ ଧରି ବନ୍ଦ ରହିବା ପରେ ଗତ ବର୍ଷଠୁ ଆରମ୍ଭ ହୋଇଥିବା ନାମଲେଖା ଏଥର ପୁଣି ଥରେ ନିୟମିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ଲାଗି ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ସଂସ୍ଥାମାନେ ଜୁଲାଇ 4 ମଧ୍ୟରେ ଟେଣ୍ଡର ପକାଇବାକୁ କୁହାଯାଇଛି। ଚିକିତ୍ସା ପାଇଁ ଆସୁଥିବା ବାଂଲାଦେଶୀଙ୍କୁ ଇ ମେଡିକାଲ ଭିସା ଦେବ ଭାରତ, ପ୍ରଧାନମନ୍ତ୍ରୀ ମୋଦି ଓ ଶେଖ ହାସିନାଙ୍କ ବୈଠକରେ ନିଷ୍ପତ୍ତି। ତେବେ ରାଜଧାନୀ ଦିଲ୍ଲୀରେ ଭାରତ ଏବଂ ବାଂଲାଦେଶର ପ୍ରତିନିଧିଙ୍କ ମଧ୍ୟରେ ବୈଠକ ପରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଚିକିତ୍ସା ପାଇଁ ଭାରତ ଆସୁଥିବା ବାଂଲାଦେଶୀ ନାଗରିକଙ୍କ ପାଇଁ ଭାରତ ଏକ ଇ ମେଡିକାଲ ଭିସା ସୁବିଧା ଆରମ୍ଭ କରିବ। ଦେଶର ଉତ୍ତର ପଶ୍ଚିମ ଅଞ୍ଚଳର ଲୋକଙ୍କ ସେବା ସୁବିଧା ପାଇଁ ଭାରତ ବାଂଲାଦେଶର ରଙ୍ଗପୁରରେ ଏକ ନୂତନ କନସୁଲେଟ୍ ମଧ୍ୟ ଖୋଲିବ। ଶନିବାର ହାଇଦ୍ରାବାଦ ହାଉସ୍ରେ ସାକ୍ଷାତ ପରେ ଦୁଇ ପ୍ରଧାନମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧିତ କରି ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସାରା ଓଡ଼ିଶାରେ ମୌସୁମୀର ଆଗମନ, ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ତେବେ ମାଲକାନଗିରିକୁ ଅତିକ୍ରମ କରି ସାରା ଓଡ଼ିଶାରେ ପାଦ ଥାପିଛି ମୌସୁମୀ ବାୟୁ। ଅନୁକୂଳ ପାଗ ହେବା ପରେ ସକ୍ରିୟ ହୋଇଉଠିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିଛି। ତେବେ ଏହି ମୌସୁମୀ ବାୟୁ 24ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଛୁଇଁଥିବା ବେଳେ ଛଅଟି ଜିଲ୍ଲାରେ ଆଂଶିକ ଭାବରେ ପ୍ରବେଶ କରିପାରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୌସୁମୀର ଆଗମନ ଫଳରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଫଳରେ ଅସହ୍ୟ ଗରମରୁ ମୁକ୍ତି ପାଇବ ସାରା ଓଡ଼ିଶା। ଦେଶରେ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ, ଖିଲାପ କଲେ 10 ବର୍ଷ ଜେଲ୍, 1 କୋଟି ଟଙ୍କା ଜରିମାନା। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ପରେ ୟୁଜିସି ନେଟ୍ ପରୀକ୍ଷା ବାତିଲକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ସେପଟେ ପେପର ଲିକ୍ ରୋକିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇ କଠୋର ଆଇନ ପ୍ରଣୟନ କରିଛନ୍ତି। କେନ୍ଦ୍ର ସରକାର ସାର୍ବଜନୀନ ପରୀକ୍ଷା ଆଇନ 2024କୁ ନୋଟିସ୍ ଜାରି କରିଛନ୍ତି। ଏହି ପ୍ରଶ୍ନପତ୍ର ଲିକ୍ ନିରୋଧୀ ଆଇନର ଉଦ୍ଦେଶ୍ୟ ହେଉଛି ପେପର ଲିକ୍ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାର ନକଲକୁ ରୋକିବା। ତେବେ ଏହି ଆଇନ ଅନୁଯାୟୀ ଦୋଷୀଙ୍କୁ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ଓ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଓ ସୁଭଦ୍ରା ଯୋଜନା ପାଇଁ ସହାୟତା ଦିଅନ୍ତୁ, କେନ୍ଦ୍ର ପାଖରେ ଦାବି ରଖିଲା ଓଡ଼ିଶା। ତେବେ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓ ଯୋଗଦାନ କରିଥିଲେ। ଆଗାମୀ କେନ୍ଦ୍ର ବଜେଟ୍ 2024-25 ପାଇଁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀଙ୍କ ପରାମର୍ଶ ନେବାକୁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ ଉପମୁଖ୍ୟମନ୍ତ୍ରୀଙ୍କ ସହ ଏହି ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶା ପକ୍ଷରୁ ରାଜ୍ୟର ଅର୍ଥନୀତି ବିକାଶ ପ୍ରସଙ୍ଗକୁ ନେଇ ଏକ ଲିଖିତ ସ୍ମାରକପତ୍ର କେନ୍ଦ୍ର ବଜେଟ୍ 2024-25ରେ ଉପଯୁକ୍ତ ପଦକ୍ଷେପ ନିମନ୍ତେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଦାଖଲ କରାଯାଇଥିଲା। ତେବେ ଏଥିରେ ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଓ ସୁଭଦ୍ରା ଯୋଜନା ପାଇଁ ଓଡ଼ିଶାକୁ ସହାୟତା ଦିଅନ୍ତୁ ବୋଲି ଉଲ୍ଲେଖ ରହିଛି। ଏନ୍ଟିଏ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଇସ୍ରୋ ଓ ଏମ୍ସର ପୂର୍ବତନ ମୁଖ୍ୟଙ୍କୁ ନେଇ 7 ଜଣିଆ କମିଟି ଗଠନ କଲା ଶିକ୍ଷା ମନ୍ତ୍ରାଳୟ।
ତେବେ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଶିକ୍ଷା ମନ୍ତ୍ରାଳୟ 7 ଜଣିଆ କମିଟି ଗଠନ କରିଛି। ସ୍ୱଚ୍ଛ, ନିରପେକ୍ଷ ଓ ସରଳ ଭାବରେ ବିଭିନ୍ନ ଜାତୀୟ ସ୍ତରୀୟ ପରୀକ୍ଷା ପାଇଁ ଶିକ୍ଷା ମନ୍ତ୍ରାଳୟ ଗଠନ କରିଥିବା କମିଟିରେ ଇସ୍ରୋ ଓ ଏମ୍ସର ପୂର୍ବତନ ମୁଖ୍ୟଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି। ତେବେ ଏହି 7 ଜଣିଆ କମିଟିର ଅଧ୍ୟକ୍ଷତା ଇସ୍ରୋର ପୂର୍ବତନ ମୁଖ୍ୟ ଡକ୍ଟର କେ ରାଧାକ୍ରିଷ୍ଣନ କରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀ ଏମ୍ସର ପୂର୍ବତନ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ, ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଜୟ ରାଓ, ଆଇଆଇଟି ମାଡ୍ରାସର ସିଭିଲ ଇଞ୍ଜିନିୟର ବିଭାଗର ପୂର୍ବତନ ପ୍ରଫେସର ରାମମୂର୍ତ୍ତି କେ, ପିପୁଲ ଷ୍ଟ୍ରଙ୍ଗର ସହ ପ୍ରତିଷ୍ଠାତା ଓ କର୍ମଯୋଗୀ ଭାରତର ସଦସ୍ୟ ପଙ୍କଜ ବଂଶଲ, ଆଇଆଇଟି ଦିଲ୍ଲୀର ଶିକ୍ଷାର୍ଥୀ ବ୍ୟାପାରର ଡିନ୍ ଆଦିତ୍ୟ ମିତ୍ତଲ ଓ ଶିକ୍ଷା ମନ୍ତ୍ରାଳୟର ଯୁଗ୍ମ ସଚିବ ଗୋବିନ୍ଦ ଜୟସ୍ୱାଲ ରହିଛନ୍ତି। ଆର୍ମି କ୍ୟାଣ୍ଟିନରେ ଏଣିକି ମିଳିବ କିଆ କାର୍। କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର ସହ କିଆର ଚୁକ୍ତି। ତେବେ ଏଣିକି ସୁଲଭ ମୂଲ୍ୟରେ ଲକ୍ଜୁରୀ କିଆ କାର୍ କିଣିପାରିବେ ପୋଲିସ ଓ ଅର୍ଦ୍ଧସାମରିକ ବଳ ଅଧିକାରୀ। କାରଣ କିଆ ଇଣ୍ଡିଆ ଏହାର ଲୋକପ୍ରିୟ ଗାଡ଼ିର ବିକ୍ରି ବଢ଼ାଇବାକୁ ନେଇ ଗ୍ରହଣ କରିଛି ଏକ ନୂଆ ପଦକ୍ଷେପ। କିଆ କାର୍ ଇଣ୍ଡିଆ କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର ସହ ଏକ ଚୁକ୍ତି କରିଛି। ଆଉ ଏହି ଚୁକ୍ତି ଅନୁଯାୟୀ ଅର୍ଦ୍ଧସାମରିକ ଏବଂ ପୋଲିସ କର୍ମୀଙ୍କୁ କ୍ୟାଣ୍ଟିନ୍ରୁ କିଆ କାର୍ କିଣିବା ଉପରେ ମିଳିବ ବିଶେଷ ଲାଭ। ବନ୍ୟା ନିୟନ୍ତ୍ରଣ ପାଇଁ ଆଗୁଆ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ମୌସୁମୀ ବର୍ଷା ନଜରରେ ରଖି ବନ୍ୟା ନିୟନ୍ତ୍ରଣ ପାଇଁ ସଜାଗ ରହିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀକ୍ଷା ବୈଠକ ପରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ତଥା ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସୂଚନା। ନଦୀବନ୍ଧଗୁଡ଼ିକୁ ଅଧିକ ସୁଦୃଢ଼ୀକରଣ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରିବା ବଜାରରେ ନିଆଁ, ଶତକ ମାରିଲା ଟମାଟୋ, ଆଳୁ କିଲୋ 35 ଟଙ୍କା। ତେବେ ତେଜରାତି ସାମଗ୍ରୀ ପରେ ଏବେ 15 ଦିନ ହେବ ପରିବା ବଜାରରେ ହୋଇଛି ମହଙ୍ଗା ମାଡ଼। ରୋଷେଇ ଘର ଉପରେ ପଡ଼ିଲାଣି ଚଡ଼କ। ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବାର ଦରଦାମ। ଦରବୃଦ୍ଧି ଯନ୍ତ୍ରଣାରେ ଖାଉଟି ଏବେ କଲବଲ। ହାଟ ବଜାରରେ ପ୍ରାୟ ସବୁ ପନିପରିବା ଦର ଅସହ୍ୟ ଭାବରେ ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ତେବେ ଗତ ବର୍ଷ ଭଳି ବଜାରରେ ଏବେ ଅଧିକାଂଶ ପରିବା ଦର ଶତକ ଛୁଇଁବାକୁ ବସିଛି। ଫଳରେ ରୋଷେଇ ଘରୁ ଏବେ ବହୁ ପରିବା ଧୀରେ ଧୀରେ ଗାୟବ ହେବାକୁ ବସିଲାଣି। ଇତିମଧ୍ୟରେ ସେଞ୍ଚୁରୀ ମାରିଛି ଟମାଟୋ। ଏଥିରେ ନୀତି ବ୍ୟବହାର ହେଉଥିବା ଆଳୁ ଦର ମଧ୍ୟ ଏବେ କିଲୋ ପିଛା ଆଉ 5 ଟଙ୍କା ବଢ଼ି 35 ଟଙ୍କାକୁ ବୃଦ୍ଧି ହୋଇଛି। ଆପଣଙ୍କ ଅଞ୍ଚଳରେ ଟମାଟୋ ଏବଂ ଆଳୁର ଦର କେତେ ଅଛି କେଜି ପ୍ରତି, କମେଣ୍ଟରେ ଜଣାନ୍ତୁ। ପ୍ଲାଟଫର୍ମ ଟିକେଟରେ ଲାଗିବନି ଜିଏସ୍ଟି, କାଉନସିଲ୍ ମିଟିଂରେ ହେଲା ଅନେକ ବଡ଼ ଘୋଷଣା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଦିନ ହୋଇଥିବା 53ତମ ଜିଏସ୍ଟି କାଉନସିଲ୍ ମିଟିଂ ପରେ କୁହାଯାଇଛି ଯେ ଇଣ୍ଡିଆନ୍ ରେଲୱେରେ ଅନେକ ସେବାଗୁଡ଼ିକୁ ଜିଏସ୍ଟିରୁ ମୁକ୍ତି କରାଯାଇଛି। ଏବେ ପ୍ଲାଟଫର୍ମ ଟିକେଟ୍ ଉପରେ ଜିଏସ୍ଟି ଲାଗିବନି। ଏଥିସହିତ ସୋଲାର କୁକର ଏବଂ ଷ୍ଟିଲ୍ ଏବଂ ଆଲୁମିନିୟମରୁ ତିଆରି ହୋଇଥିବା ମିଲ୍କ କେନ୍ରେ 12% ଜିଏସ୍ଟି ଲାଗିବାକୁ ପରାମର୍ଶ ଦିଆଯାଇଛି। ତୀରନ୍ଦାଜରେ ଇତିହାସ ରଚିଲା ଭାରତ। ବିଶ୍ୱକପ୍ରେ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ହାସଲ କଲା ମହିଳା ଟିମ୍। ତେବେ ତୀରନ୍ଦାଜରେ ଇତିହାସ ରଚିଛି ଭାରତ। ଭାରତୀୟ କମ୍ପାଉଣ୍ଡ ମହିଳା ତୀରନ୍ଦାଜ ଟିମ୍ ବିଶ୍ୱକପ୍ରେ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଜ୍ୟୋତି ସୁରେଖା ଭେନମ୍, ଅଦିତି ସ୍ୱାମୀ ଓ ପରନୀତି କୌର କ୍ରମାଗତ ତିନୋଟି ତୀରନ୍ଦାଜ ବିଶ୍ୱକପ୍ରେ ସ୍ୱର୍ଣ୍ଣ ପଦକ ଜିତି ଏକ ବିରଳ ରେକର୍ଡ ହାସଲ କରିଛନ୍ତି। ଦୁଇଟି ବଡ଼ ଉପହାର ପାଇବେ କେନ୍ଦ୍ର କର୍ମଚାରୀ, ବଢ଼ିବ ମହଙ୍ଗା ଭତ୍ତା। ଅଷ୍ଟମ ବେତନ କମିଶନ ଗଠନ ନେଇ ଦିଆଗଲା ପ୍ରସ୍ତାବ। ତେବେ କେନ୍ଦ୍ରରେ ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ହେବା ପରେ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଉପହାର। ବର୍ଷକୁ ଦୁଇଥର କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରୁଥିବା ବେଳେ ଦ୍ୱିତୀୟ 6 ମାସ ପାଇଁ ଡିଏ ବୃଦ୍ଧିକୁ ନେଇ କର୍ମଚାରୀମାନେ ଅପେକ୍ଷା କରି ରହିଛନ୍ତି। ଏହାରି ମଧ୍ୟରେ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଦାବି ଉଠିଛି। ଏ ସମ୍ବନ୍ଧରେ ନ୍ୟାସନାଲ କାଉନସିଲ୍ ପକ୍ଷରୁ କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖାଯାଇ ଅଷ୍ଟମ ବେତନ ଗଠନ ପାଇଁ ପ୍ରାଥମିକତା ଦେବାକୁ ଅନୁରୋଧ କରାଯାଇଛି। ସ୍ନାନ ପୂର୍ଣ୍ଣିମାରେ ଆସିଲା ଦୁଃଖଦ ଖବର। ରାମ ମନ୍ଦିର ପ୍ରତିଷ୍ଠା କରିଥିବା ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ପରଲୋକ। ତେବେ ସ୍ନାନ ପୂର୍ଣ୍ଣିମାରେ ଆସିଲା ଦୁଃଖଦ ଖବର। ରାମ ମନ୍ଦିର ପ୍ରତିଷ୍ଠା କରିଥିବା ମୁଖ୍ୟ ପୂଜକ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ପରଲୋକ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇ 121 ଜଣ ବୈଦିକ ବ୍ରାହ୍ମଣଙ୍କ ନେତୃତ୍ୱ ନେଇଥିବା କାଶୀ ପୂଜକ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କର ସକାଳେ ପରଲୋକ ହୋଇଛି। ଏହି ସୂଚନା ପାଇବା ପରେ ବିଭିନ୍ନ ମହଲରେ ଶୋକର ଲହରୀ ଖେଳିଯାଇଛି। 30 ଜୁନ୍ ପରେ କ୍ରେଡ୍ ଫୋନ୍ପେ ମାଧ୍ୟମରେ କରିପାରିବେନି କ୍ରେଡିଟ୍ କାର୍ଡ଼ ବିଲ୍ ପେମେଣ୍ଟ।
ଯଦି ଆପଣ ଏକ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀ, ତେବେ ଆପଣଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଜୁଲାଇ 1ରୁ କିଛି ପ୍ଲାଟଫର୍ମ ମାଧ୍ୟମରେ କ୍ରେଡିଟ୍ କାର୍ଡ଼ ବିଲ୍ ପେମେଣ୍ଟ କରିବା କଷ୍ଟକର ହୋଇପାରେ। କ୍ରେଡ୍, ଫୋନ୍ପେ, ବିଲ୍ ଡେସ୍କ ହେଉଛି କେତେକ ପ୍ରମୁଖ ଫିନଟେକ୍, ଯାହା ଆରବିଆଇର ନୂଆ ନିୟମ ଦ୍ୱାରା ପ୍ରଭାବିତ ହୋଇପାରେ। କେନ୍ଦ୍ରୀୟ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି ଯେ ଜୁନ୍ 30 ପରେ ସମସ୍ତ କ୍ରେଡିଟ୍ କାର୍ଡ଼ ଦେୟ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଯଥା ବିବିପିଏସ୍ ମାଧ୍ୟମରେ ପ୍ରୋସେସ୍ କରାଯିବା ଉଚିତ। ଚାଷୀଙ୍କୁ ବଡ଼ ଉପହାର, 2 ଲକ୍ଷ ଟଙ୍କା ଋଣ ଛାଡ଼ ଘୋଷଣା କଲା ଏହି ରାଜ୍ୟ। ତେବେ ତେଲେଙ୍ଗାନାରେ କୃଷକମାନେ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ତେଲେଙ୍ଗାନା ସିଏମ୍ ଏ ରେୱନ୍ତ ରେଡ୍ଡି ଚାଷୀଙ୍କ 2 ଲକ୍ଷ ଟଙ୍କା ମୂଲ୍ୟର ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, କୃଷକମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଋଣ ଛାଡ଼ ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ରାଜ୍ୟ କ୍ୟାବିନେଟର ବୈଠକ ପରେ ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି ଏନେଇ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତାମିଲନାଡୁରେ ବିଷାକ୍ତ ମଦ ପିଇ 53 ଜଣ ମୃତ, ରାଜ୍ୟରେ ଡିଏମ୍କେ ସରକାରଙ୍କୁ ଦାୟୀ କଲା ବିଜେପି। ତେବେ ତାମିଲନାଡୁର କଲ୍ଲାକୁରିଚି ଜିଲ୍ଲାରେ ବେଆଇନ ଦେଶୀ ମଦ ପିଇ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ପୋଲିସଠାରୁ ମିଳିଥିବା ସଦ୍ୟତମ ରିପୋର୍ଟ ଅନୁଯାୟୀ, ଦେଶୀ ମଦ ପିଇ ଅସୁସ୍ଥ ହୋଇଥିବା 140 ଜଣଙ୍କର ଅବସ୍ଥା ଏବେ ବି ସ୍ଥିର ଥିବାବେଳେ ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ଡିଏମ୍ ଏମ୍ଏସ୍ ପ୍ରଶାନ୍ତ କହିଛନ୍ତି ଯେ ବେଆଇନ ଦେଶୀ ମଦ ପିଇ ମଙ୍ଗଳବାର 193 ଜଣ ଅସୁସ୍ଥ ହୋଇଥିଲେ ଆଉ ସେମାନଙ୍କୁ ନିକଟସ୍ଥ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଘଟଣାର ସିବିଆଇ ତଦନ୍ତ ଏବେ ଦାବି କରିଛି ବିଜେପି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଝାଡ଼ଖଣ୍ଡରୁ ଛଅ ଜଣଙ୍କୁ ଗିରଫ କଲା ବିହାର ପୋଲିସ। ତେବେ ନିଟ୍ ପେପର ଲିକ୍ ମାମଲାରେ ବିହାର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡର ଦେଓଘର ଜିଲ୍ଲାରୁ ବିହାର ପୋଲିସ ଛଅ ଜଣଙ୍କୁ ବିହାର ଆଣିଛି। ପୋଲିସର ସୂଚନା ଅନୁସାରେ, ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଅନିୟମିତତା ଅଭିଯୋଗରେ ଝାଡ଼ଖଣ୍ଡର ଦେଓଘର ଜିଲ୍ଲାରୁ ଛଅ ଜଣଙ୍କୁ ଅଟକ ରଖାଯାଇଛି। ଶୁକ୍ରବାର ରାତ୍ରିରେ ଦେବୀପୁର ଥାନା ଅନ୍ତର୍ଗତ ଏମ୍ସ ଦେଓଘର ନିକଟରେ ଥିବା ଏକ ଘରୁ ସେମାନଙ୍କୁ ଅଟକ ରଖାଯାଇଥିଲା। ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା, ଖୋଲିବ ରତ୍ନଭଣ୍ଡାର। ତେବେ ରତ୍ନଭଣ୍ଡାର ଖୋଲିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି କି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ। ଏହା ପୂର୍ବରୁ ମଧ୍ୟ ବିଜେପି ସରକାର ରତ୍ନଭଣ୍ଡାର ଖୋଲିବା ନେଇ ଏକ ତାରିଖ ଧାର୍ଯ୍ୟ କରିଥିଲେ, ହେଲେ କୌଣସି କାରଣରୁ ବାତିଲ କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲା ହେବ। ଏହା ପୂର୍ବରୁ ଏଏସ୍ଆଇ ଅଧ୍ୟକ୍ଷ ମଧ୍ୟ କହିଥିଲେ କି ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲା ହେବ। ପୂର୍ବଥର ରତ୍ନଭଣ୍ଡାର ଗଣତି 70 ଦିନ ଲାଗିଥିଲା, ଆଉ ଏଥର ମଧ୍ୟ ଲମ୍ବା ସମୟ ଲାଗିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏନେଇ ପ୍ରାରମ୍ଭିକ ଆଲୋଚନା ସରିଛି, ହେଲେ କେବେ ଖୋଲିବ ସେ ନେଇ ଆଗକୁ ତାରିଖ ଜଣାଇ ଦିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବଢ଼ିଲା ବିରୋଧୀଙ୍କ ମଧ୍ୟରେ ସମୀକରଣ, ମମତାଙ୍କୁ ବୁଝେଇବାରେ କଂଗ୍ରେସ ସଫଳ, ପ୍ରିୟଙ୍କାଙ୍କ ପାଇଁ ପ୍ରଚାର କରିବେ ଟିଏମ୍ସି ସୁପ୍ରିମୋ। ତେବେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସ୍ୱର ବଦଳିଛି। ଏଣିକି କଂଗ୍ରେସ ପାଇଁ କରିବେ ପ୍ରଚାର। ୱାୟନାଡ଼ ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପାଇଁ କରିବେ ପ୍ରଚାର। ତେବେ ଲୋକସଭା ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ ପାଇଁ ମମତା ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ମମତାଙ୍କ ଏହି ନରମ ଆଭିମୁଖ୍ୟ ମୂଳରେ କଂଗ୍ରେସ ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ସହ ବୈଠକକୁ ଧରାଯାଇପାରେ। ଖୁବ୍ ଶୀଘ୍ର ବିଜେଡ଼ିର ନବକଳେବର, ସାଂଗଠନିକ ସ୍ତରରେ ହେବ ବଡ଼ ପରିବର୍ତ୍ତନ। ତେବେ ପରାଜୟର ସ୍ୱାଦ ଚାଖିନଥିବା ବିଜେଡ଼ି 24 ନିର୍ବାଚନରେ ମାଟି କାମୁଡ଼ିଛି। ବିଜେଡ଼ିର ଆଗଧାଡ଼ିର ନେତା ବି ନିର୍ବାଚନରେ ଚିତ୍ପଟାଙ୍ଗ ମାରିଛନ୍ତି। ହେଲେ କାହିଁକି ଏ ବିପର୍ଯ୍ୟୟ ହେଲା, ଯାହାକୁ ନେଇ ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ନେତା ଏବେ ସନ୍ଦିହାନ ଅଛନ୍ତି। ପରାଜୟର ପୋଷ୍ଟମର୍ଟମ ଭିତରେ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ କ'ଣ ରହିବ ବିଜେଡ଼ିର ଆଭିମୁଖ୍ୟ, ନବୀନଙ୍କ ସହ କିଏ ମୋର୍ଚ୍ଚା ସମ୍ଭାଳିବ, ଏହାକୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡ଼ି ସୁପ୍ରିମୋ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।